ଥରେ ଆମେ ବାଣ୍ଟୁଥିଲୁ, ରାତି ଅଧରେ ରିଲିଫ ବାଣ୍ଟୁଥିଲୁ, କମ୍ବଳ ଗୋଟେ ବୁଢ଼ୀ ଲୋକ ଉପରେ ପକେଇଦେଲୁ। ପକେଇଦେଇ କହିଲୁ, ମାଉସୀ, କମ୍ବଳ ରହିଲା। ସେ ଉଠିକି ଅନେଇଲେ ଜୋରରେ। ମୁଁ ଦେଖିଲି, ମୋର ଗୋଟେ ଲେଖିଥିଲି, ମାନେ ଷ୍ଟୋରିରେ ତାକୁ ଲେଖିଥିଲି, ନେଇଯାଅ ନେଇଯାଅ, ଆମେ ଦେଇଛୁ, ଆପଣଙ୍କୁ ଦେଉଛୁ, ଆପଣ ଘୋଡ଼ନ୍ତୁ ଆକୁ। ନାଇଁ ନାଇଁ, ନେଇଯାଅ, କାଢ଼ କାଢ଼। ଆଶ୍ଚର୍ଯ୍ୟ ହେଲେ, କାଢ଼ କାଢ଼। ଲୋକ କହିଲେ ଗୋଟେ ଦେଇଛ, ଆଉ ଗୋଟେ ଦିଅ, ଲୋକ କହିବେ। ନାଇଁ ନାଇଁ, ମୋର ଦରକାର ନାହିଁ। କାହିଁକି ଦରକାର ନାହିଁ ମାଉସୀ? ନାଇଁ, ଆପଣ ଛିଡ଼ାଟା। ନାଇଁ ନାଇଁ, ମୋର ତ ଛିଡ଼ାଟା ଅଛି, ଲୋକ ପୁରା ଜରି ଘୋଡ଼େଇକି ଶୋଇଛନ୍ତି, ତାଙ୍କୁ ନେଇକି ଦିଅ। ଗୋଟିଏ ସାଧାରଣ ଲୋକର ଏଇଭଳି ସ୍ୱାଭିମାନ ହେଇପାରେ। ଏବଂ ସେଦିନ ବଡ଼ଦାଣ୍ଡରେ ଯେତେବେଳେ ଏଇଭଳି ଘଟଣା ଦେଖିଲୁ, ଆମେ ଲଜ୍ଜିତ ଅନୁଭବ କଲୁ ଯେ ଆମେ ଯେଉଁ ଅନେକ ସମୟରେ ଭାବୁ ଆମେ ଦେଲୁ ବୋଲି, ସେ ଅହଙ୍କାରଟାକୁ ଇଏ ଗୋଟେ ବିରାଟ ବଡ଼ ଚାପଡ଼ା। ସେଇଦିନଠୁ ନିରଞ୍ଜନ ବାବୁ ସେଠି ଥିଲେ, ଆମେ ଦୁଇ ଜଣ ଥିଲୁ, ନିରଞ୍ଜନ ବାବୁ ଥିଲେ ସେଥିରେ। ସେଇଦିନଠୁ ଯେତେବେଳେ ବାଣ୍ଟିବା ପାଇଁ ଆମେ ଯାଉ, ଆମେ ଆମ ତଳର ମାଟିଟାକୁ ମାପିକିରି ତାକୁ ଦେଉ ଆମେ, ଯେ ଆମେ ପୈତୃକ ସମ୍ପତ୍ତି ଦେଉନାହୁଁ। ଗୋପବନ୍ଧୁଙ୍କ ଅନୁଷ୍ଠାନ, ତାକୁ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ ତାକୁ ରୁଦ୍ଧିମନ୍ତ କରି ବିକଶିତ କରିକି ଏଇ ସ୍ତରକୁ ଆଣିଛନ୍ତି। ଆମେ ଜଣେ ଜଣେ ଡାକବାଲା, ନେଇକି ଆସିକି ପହଞ୍ଚେଇବା କଥା, ଯାହାଟା ଆଜି ଆମେ କରୁଛୁ ଆପଣମାନଙ୍କ ପାଇଁ ଯେଉଁ ଆସିଛି ତାକୁ ଆମେ ଦେବୁ। ସମାଜ ଖବରକାଗଜ ଯଦି ଗୋଟେ ଯୁଦ୍ଧଭୂମି ହୁଏ, ଆପଣମାନେ ତାର ସୈନିକ। ଯଦି ଗୋଟେ ମହୁଫେଣା ହୁଏ, ତାହେଲେ ଆପଣମାନେ ତାର ଲଢ଼ୁଆ ମହୁମାଛି। ତେଣୁକି ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ସୈନିକ, ଯେଉଁମାନେ ପଛରେ ରହିଛନ୍ତି, ତାଙ୍କ ଦେଇକିରି କ'ଣ କାମ? ସୈନିକ ଯଦି ଯୁଦ୍ଧ କ୍ଷେତ୍ରରେ ଲଢ଼ିବ, ତାହେଲେ ଯାଇକି ବିଜୟୀ ହେବ ନା। ସେଥିପାଇଁ ଆପଣମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆ ସହିତ ଆକୁ କମ୍ପେୟାର କରୁଛୁ, ତୁଳନା କରୁଛୁ, ସେତେବେଳେ ଦେଖୁଛୁ ଯେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ କାହାରି କିଛି ଦରକାର ନାହିଁ, ତୁମେ ଗୋଟିଏ ଘରେ ଚୁପଚାପ ବସ, ଯୁଆଡ଼ୁ ଯାହା ପାଇଲ ତାକୁ ଦେଇଦିଅ, ଲୋକଙ୍କ ପାଖରେ ପହଞ୍ଚିଲା, ଉତ୍ତରଦାୟିତ୍ୱ ରହୁନି। ଏଠି ସମାଜ ଖବରକାଗଜ ବା ଯେକୌଣସି ଖବରକାଗଜ, ଆମର ପାଖାପାଖି 10,000 ଲୋକ ଆମ ସହିତ ଅଛନ୍ତି, 10,000 ପରିବାର ସେଥିରେ ପେଟ ପୋଷୁଛି। ତେଣୁ ୟାକୁ ଆମେ ଖେଳ ଘର ବୋଲି ଛାଡ଼ି ଦେଇପାରିବୁନି। ଆଉ ଇଏ ଖବରକାଗଜ ତ ଗୋଟେ ଟ୍ରଷ୍ଟ ଦ୍ୱାରା ଚାଲିଛି, ଇଏ କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଆପଣଙ୍କର ଏଠି ରୋଜଗାର ହେଲେ ରୋଜଗାର ମୁଁ ମୋ ଘରକୁ ନେଇପାରିବିନି କି ଆମର ଅନ୍ୟ ଯେଉଁ ମେମ୍ବର ମାନେ 7 ଜଣ ମେମ୍ବର ଓଡ଼ିଶାରେ ମାନେ ଭାରତରେ ଅଛନ୍ତି, କେହି ନେଇପାରିବେନି। ଇଏ ଏମିତି ଅଛି, ଥିଲା ଏବଂ ଆଗକୁ ଆହୁରି ଶହ ଶହ ବର୍ଷ ପର୍ଯ୍ୟନ୍ତ ରହିବ ହିଁ ରହିବ। ଯେତେବେଳେ ଆମ ପାଖକୁ ଖବର ଆସୁଛି ରିଲିଫରୁ, ଆଜ୍ଞା ଅମୁକଙ୍କର ତାଙ୍କର ବିୟୋଗ ହେଲା, ସେ ଦୁର୍ଘଟଣାରେ ପଡ଼ିଲା, ଯେତେବେଳେ ଆମ ସର୍କୁଲେସନ୍ ମ୍ୟାନେଜର ଦେଉଛନ୍ତି କି ଆମ GM ଦେଉଛନ୍ତି, ସେତେବେଳେ ରିଲିଫରେ ଆମେ ବସିକି ତାକୁ ଦେଖୁନୁ ସିଏ ପ୍ରଗତିବାଦୀରୁ ଆସିଛି କି, ଖୋଲା ଦ୍ୱାର ଆସିଛି କି, ସେ ଟାଇମ୍ସ ଅଫ୍ ଇଣ୍ଡିଆରୁ ଆସିଛି କି ନା। ଆମ ମ୍ୟାନେଜର ଯେତେବେଳେ କହୁଛନ୍ତି ଇଏ ତାଙ୍କର ସାହାଯ୍ୟ ଦରକାର, ଅବିଚାରିତ ଭାବରେ ଆମେ ଆଖି ବନ୍ଦ କରି ତାଙ୍କୁ ସହାୟତା ଦେଉଛୁ ଏବଂ ଯେଉଁଠି ଦରକାର ତାଙ୍କ ପାଖରେ ପହଞ୍ଚୁଛୁ। ଇଏ ହେଲା ସମାଜ ଖବରକାଗଜର ରୀତି ଏବଂ ନୀତି। ଖବରକାଗଜ ବନ୍ଦ ହେବ ନାହିଁ। ଏବେ ମୁଁ ଯାଇଥିଲି 3 ଦିନ ତଳେ ବାଲେଶ୍ୱର ଯାଇଥିଲି, ସେଠି ରେଳ ଷ୍ଟେସନରେ ମୋତେ ଷ୍ଟେସନକୁ ବସାଇବା ପାଇଁ ଯେତେବେଳେ ଆସିଥିଲେ, ଆମର ମ୍ୟାନେଜର କହିଲେ, ମୁଁ ତାଙ୍କୁ କହିଲି ଏତିକି ସର୍କୁଲେସନ୍ କମିଲାଣି, ଆପଣ ଦେଖୁନାହାନ୍ତି? ଆଜ୍ଞା ଦେଖୁଛୁ ଯେ ଏବେ 2 3ଟା ଘଟଣା ହେଲା। କ'ଣ ନା ଆମ ହକର ଜଣେ ଆସିକି କହିଲେ ଯେ ଜଣେ ସ୍ତ୍ରୀ ଲୋକ ବାହାରିଲେ, କହିଲେ ଯେ ବାବୁ ଆଉ ଆମର କାଗଜ କାଲିଠୁ ବନ୍ଦ କରିଦେବ। ମୁଁ ପଚାରିଲି କାହିଁ ବନ୍ଦ କରିଦେବ? ମାନେ ସେ ଯେଉଁ ଆମର ଯିଏ ଯେଉଁ ହକର ତାଙ୍କୁ କହୁଥିଲେ, ସେ କହିଲେ କାହିଁକି ବନ୍ଦ କରିଦେବ? ନାଇଁ ନାଇଁ, ବାପା ବୁଢ଼ା ଲୋକ, ବାପା ପଢ଼ୁଥିଲେ କାଗଜ ନା, ବାପା ତ ଚାଲିଗଲେ, ଆଉ କିଏ ପଢ଼ିବ କାଗଜ? ତେଣୁକି ଆମେ ତ କାଗଜ ପଢ଼ିବା ପାଇଁ ସମୟ ନେଇ, ପିଲାମାନେ ତ ତାଙ୍କର ମୋବାଇଲ ଏଥିରେ ଦେଖୁଛନ୍ତି। ଇଏ ତାଙ୍କୁ ଗୋଟେ ବିରାଟ ବଡ଼, ସେ ହକର ଭାଇଙ୍କୁ ତାଙ୍କୁ ବହୁତ ବଡ଼ ଏଇଟା ଗୋଟେ ପ୍ରଶ୍ନ ହେଲା। ସିଏ ଆସିକିରି ଆମ BMକୁ, ବ୍ରାଞ୍ଚ ମ୍ୟାନେଜରଙ୍କୁ କହିଲେ ଏ କଥା। ବ୍ରାଞ୍ଚ ମ୍ୟାନେଜର ଆମକୁ କହିଲେ, ମୁଁ କହିଲି ଯେ ନା, ଏଇ କଥା ତାଙ୍କର ଭୁଲ। ଧୀରେ ଧୀରେ ଯେଉଁଟା ତପନ ବାବୁ କହୁଥିଲେ, ଧୀରେ ଧୀରେ ପୁରୁଣା କଥା ଫେରୁଛି। ଆପଣ ଦେଖନ୍ତୁ, ଏବେ ଆମର ସଂସ୍କୃତିକୁ ଗୋଟେ ନୂଆ ରୂପ ଦିଆଯାଉଛି, ସରକାର ଦେଉଛନ୍ତି, ଓଡ଼ିଶା ସରକାର ଦେଉଛନ୍ତି, ଭାରତ ସରକାର ଦେଉଛନ୍ତି। ଖଦିକୁ ଆମେ ଭୁଲି ଯାଇଥିଲେ, ଖଦି ମୁହାଁ ହେଉଛନ୍ତି, ବହି ମୁହାଁ ହେଉଛନ୍ତି। ଆପଣ 15 ବର୍ଷ 20 ବର୍ଷ ତଳେ ଏବେ ଯେତିକି ବହି ମେଳା ହେଉଛି ସେତିକି ବହି ମେଳା ହେଉଥିଲା? ଏବେ ବହି ପୁସ୍ତକ ବିକ୍ରି ବଢ଼ିଛି, ସରକାର ଖରିଦ କରିବା ବଢ଼ିଛି।
ତାର କାରଣ ହେଉଛି, ବହି ହେଉ ବା ଖବରକାଗଜ ହେଉ, ତାର ଗୋଟେ ଉତ୍ତରଦାୟିତ୍ୱ ଅଛି। କାରଣ ଥରେ ଯେତେବେଳେ ତପନ ବାବୁ ଦସ୍ତଖତ କରିକି ଛାଡ଼ିଦେଲେ ଖବରକାଗଜ, ତା ଦିନ ପ୍ରିଣ୍ଟ ହେଇଗଲା, ତାର ଦିନ ସେ ପଛକୁ ଫେରି ପାରିବେନି, କହିପାରିବେନି ଏଇଟା ମୁଁ ଛାପିନି ବୋଲି। ଯାହା ହେବ ସେଥିପାଇଁ ସିଏ ଦାୟୀ ରହିବେ। କିନ୍ତୁ ୟୁଟ୍ୟୁବରେ ଦେବେ, ଅନ୍ୟ କୌଣସି ମିଡ଼ିଆରେ ଦେବେ, ଟେଲିଭିଜନ ଦେବେ, ଏଇ ଭୁଲ ହେଇଗଲା, ଦିଅରେ ତାକୁ ଡିଲିଟ୍ କରିଦିଅ, ଗୋଟେ ସେକେଣ୍ଡ ଲାଗିବ, 2 ସେକେଣ୍ଡରେ ଡିଲିଟ୍ ହେଇଯିବ। ତାପରେ ଆଉ ତାଙ୍କୁ କେହି ପ୍ରଶ୍ନ କରିପାରିବେନି। ତେଣୁ ଏଇ ଯେଉଁ ଉତ୍ତରଦାୟିତ୍ୱ ରହିଛି, ସେଇ ଉତ୍ତରଦାୟିତ୍ୱ ହିଁ ସବୁଠୁ ବଡ଼ କାରଣ। ଯେମିତି ଆମେ ଆଗରୁ ଗୋଟେ ପ୍ରକାର ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ଧୀରେ ଧୀରେ ଆମ ସମୟରେ ଆମର ଉତ୍ତର ମାନେ ଆମେ ଯେତେବେଳେ ଟିକେ ଟିକେ ବଡ଼ ହେଇଗଲୁ, ଆଉ ୟଙ୍ଗ ବ୍ରିଡ୍ ଯେତେବେଳେ ଆସିଲେ, ସେ ସମୟରେ ଲୋକ ଶାଢ଼ୀ ଫାଢ଼ୀ ପୁରା ଛାଡ଼ିଦେଲେ। ଏବେ ଶାଢ଼ୀ ପିନ୍ଧିବାକୁ ଗୋଟେ ସଉକ ହେଲାଣି। ଆପଣମାନେ ଜାଣିଥିବେ, ଶାଢ଼ୀ ପିନ୍ଧିବା ପାଇଁ ଯେଉଁମାନେ ଆସୁଛନ୍ତି, ଲକ୍ଷେ ଟଙ୍କା ନେଉଛନ୍ତି ଗୋଟେ ଶାଢ଼ୀ ପିନ୍ଧିବା ପାଇଁ। ସାଧାରଣ ଘରକୁ ଯେତେବେଳେ ଡ୍ରେସିଂ କରିବା ପାଇଁ 15,000, 20,000 ନେଉଛନ୍ତି, ଶାଢ଼ୀ ପିନ୍ଧେଇ, ବାଣି ବେଣୀ ପିନ୍ଧେଇ ଇଏ କରୁଛନ୍ତି। ତେଣୁ ସବୁ ସଂସ୍କୃତି ଧୀରେ ଧୀରେ, ଏ ସଂସାର ହେଉଛି ଗୋଟେ ଚକ୍ର, ଧୀରେ ଧୀରେ ସବୁ କଥା ବୁଲିକି ଆସିବ। ତେଣୁକି ଆମେ କେହି ଭୟ କରିବା ଦରକାର ନାହିଁ ଯେ କାଗଜ କମିବ, ତାର ରିଡର୍ସ ନାହାନ୍ତି। ନୂଆ ନୂଆ ରିଡର୍ସ ବାହାରିବେ ଏବଂ ତା ପାଇଁ ସମସ୍ତ ପ୍ରକାର କ୍ଷେତ୍ର ପ୍ରସ୍ତୁତ କରାଯିବ। ସେଥିପାଇଁ ହେଡ଼୍ ଅଫିସରେ ବା ଯେଉଁ କାର୍ଯ୍ୟାଳୟରେ ସମ୍ପାଦନା ବିଭାଗରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ କଥା କରିବେ। କିନ୍ତୁ ଏକଥା ହଁ, ଆପଣମାନେ ଯେହେତୁ ସିଧାସଳଖ କଣ୍ଟାକ୍ଟରେ ଆସୁଛନ୍ତି ବା ଯୋଗାଯୋଗ ରଖୁଛନ୍ତି ଏମାନଙ୍କ ସହିତ, ରିଡର୍ସଙ୍କ ସହିତ, ପାଠକଙ୍କ ସହିତ, ତେଣୁ ଆପଣମାନଙ୍କର ମତାମତ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁଟା ଆପଣମାନେ ଚାହିଁବେ ଯେ ଏଇ କଥାଟା ହଉ, ଆପଣ ପ୍ରଶାନ୍ତ ବାବୁଙ୍କୁ କହିପାରିବେ, ସର୍କୁଲେସନ୍ ମ୍ୟାନେଜରଙ୍କୁ କହିପାରିବେ, ମୋ ବ୍ୟୁରୋଙ୍କୁ କହିପାରିବେ। ଆପଣଙ୍କର ମତାମତଟା ଆମକୁ ଦରକାର। ଆପଣଙ୍କ ସହିତ ମତ ବିନିମୟ ହେଲେ ହିଁ ଆମେ ଜାଣିବୁ ଯେ ପାଠକ କ'ଣ ଚାହୁଁଛନ୍ତି। ତେଣୁ ପାଠକଙ୍କ ଚାହିଁବା ଅନୁସାରେ ଯଦି ଆମେ ତାକୁ ସେଇ ଅନୁସାରେ ଦେବୁ, ନିଶ୍ଚିତ ଭାବରେ କାଗଜ ରହିବ। ତେଣୁ କାଗଜ ବନ୍ଦ ହେବାର ବା କମିବାର କିଛି କାରଣ ନାହିଁ। ଆପଣ ଯେଉଁ କଥା ତପନ ବାବୁ କହୁଥିଲେ, ସବୁ ଖବରକାଗଜ କ'ଣ ହେଲା ଆମେ ଜାଣିନୁ। ଆମେ ତ କରୋନା ବେଳେ ଆମେ ତ ଲାଭ କରିଥିଲୁ। କରୋନା ବେଳେ ସବୁ କଥା ବୁଡ଼ି ବୁଡ଼ି ଯାଉଥିଲା, ଆମେ ଲାଭ କରିଥିଲୁ, ଏମ୍ପ୍ଲୟିଜକୁ ମ୍ୟାକ୍ସିମମ୍ ବୋନସ୍ ଦେଇଥିଲୁ ଏବଂ ସବୁ ପ୍ରକାର। ମୁଁ ନିଜେ ବୁଲି ବୁଲି ମୁଁ କେତେ 8ଟା ରାଜ୍ୟ ବୁଲିଛି ଏବଂ 20ଟା ଜିଲ୍ଲା ବୁଲିଛି ନିଜେ। ମୁଁ ଦିନଟେ, ଗୋଟିଏ ଦିନ ମୁଁ ଘରେ ବସିନି। ମୋତେ ତିନି ଥର କରୋନା ହେଇଛି, କିନ୍ତୁ ମୁଁ ଦିନଟେ ଘରେ ବସିନି। କରୋନା ହେବାର ଦିନେ 2 ଦିନ ପରେ ମୁଁ ସେକେଣ୍ଡ ଟାଇମ୍ ଟେଷ୍ଟ କରିକି ପୁଣି ବାହାରିଛି, କାମକୁ ବାହାରିଛି। ଆମର ସବୁ ଭଲେଣ୍ଟିୟର୍ସ ମାନେ କାମ କରିଛନ୍ତି। ତେଣୁକି ଯେଉଁ ଅନୁଷ୍ଠାନ ଭଲ ଉଦ୍ଦେଶ୍ୟରେ ଗଠିତ, ଯାହାର ହିତ ବା ଯାହାର ଲାଭ ସାଧାରଣ ଜନତାଙ୍କ ପାଖକୁ ଫେରିକି ଯିବ, ସେ ଅନୁଷ୍ଠାନ ବଞ୍ଚିଛି ଏବଂ ବଞ୍ଚିବ ନିଶ୍ଚିତ ଭାବରେ। ଆପଣମାନେ ଜାଣିଛନ୍ତି ଯେ ସମାଜ ର ଯାହା ଲାଭ ହୁଏ, ସେ ଲାଭ ରିଲିଫରେ ଖର୍ଚ୍ଚ ହୁଏ। ଆଜି ଦୁର୍ଭିକ୍ଷ ହେଲା, ଆଜି ମରୁଡ଼ି ହେଲା, ଆଜି ବାତ୍ୟା ହେଲା, ଆଜି ବନ୍ୟା ହେଲା, ଆଜି ଭୂକମ୍ପ ହେଲା, ସବୁ ଜାଗାରେ ଆମର ରିଲିଫ ଯାଇକରି ପହଞ୍ଚୁଛି। ଏବଂ ଏଇଟା ଆମର ପ୍ରଥମ କାମ ଏବଂ ଆମର ୟୁନିକ୍ ସେଲିଂ ପଏଣ୍ଟ ଯାହା କୁହନ୍ତି, ମୁଖ୍ୟ କଥା ହେଉଛି ଆମକୁ ଲୋକ ଭଲ ପାଇବାର ମୁଖ୍ୟ କାରଣ ହେଉଛନ୍ତି ସିଏ ଏବଂ ଆମର କଣ୍ଟେଣ୍ଟ ଯାହା ଏବଂ ପରବର୍ତ୍ତୀ ସମୟରେ ଆମେ ଲାଭକୁ କ'ଣ ଖର୍ଚ୍ଚରେ କିଭଳି ଭାବରେ ତାକୁ ଖର୍ଚ୍ଚ କରୁଛୁ। ଏବଂ ଏଥିପାଇଁ ଭାରତ ସରକାରଙ୍କ ସହିତ ବି ଆମକୁ ଲଢ଼ିବା ପାଇଁ ପଡ଼ୁଛି। ସେମାନେ କହୁଛନ୍ତି ତୁମେ ଲାଭ କରୁଛ, ପ୍ରଫିଟ୍ ଦିଅ। ଆରେ, ଆମେ ତ ଲାଭ କରୁଛୁ ଲୋକଙ୍କୁ ଖର୍ଚ୍ଚ କରିବା ପାଇଁ। ତେଣୁ ଆପଣମାନେ ଏଇ ଯେଉଁ ଚକ୍ର ବୁଝିବେ, ତେଣୁ ସମାଜର ବିଶେଷତ୍ୱ ବୁଝିବେ। କୌଣସି କାଗଜ ସହିତ କାହା ସହିତ ଆମେ ତୁଳନା କରୁନାହୁଁ। ସମାଜ ଖବରକାଗଜ ସାଧାରଣ ଜନତାଙ୍କର, ଯାହା ଗୋପବନ୍ଧୁ କହିଯାଇଛନ୍ତି, ଯେ ଦୀକ୍ଷାରେ ଥରେ କରିଛ ବିଶ୍ୱାସ, ନ ଛାଡ଼ତା ଥିବା ଯାଏଟି ନିଶ୍ୱାସ। ନା ଆମେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ଦୀକ୍ଷା ଛାଡ଼ିବୁ, ନା ଆପଣମାନେ ସେ ଦୀକ୍ଷା ଛାଡ଼ିବେ। ତେଣୁ ଆମେ ସମସ୍ତେ ସେଇ ଦୀକ୍ଷାରେ ଦୀକ୍ଷିତ ହେବୁ। ସେବା ହେଉଛି ମଣିଷର ପରମ ଧର୍ମ ଏବଂ ସେବାର ମାଧ୍ୟମ ହେଉଛି ସମାଜ ଖବରକାଗଜ। ଯେତେବେଳେ ନ୍ୟାୟପାଳିକାରୁ ଲୋକ ହତାଶ ହେଉଛନ୍ତି, ଯେତେବେଳେ କାର୍ଯ୍ୟପାଳିକାରୁ ଲୋକ ହତାଶ ହେଉଛନ୍ତି, ଯେତେବେଳେ ଅନ୍ୟ ପ୍ରଶାସନରୁ ଲୋକ ହତାଶ ହେଉଛନ୍ତି, ଲୋକ ଆସୁଛନ୍ତି ଖବରକାଗଜ ଏବଂ ବିଶେଷ କରି ସମାଜ ଖବରକାଗଜକୁ, କାରଣ ସେଇଠାରେ ଅନ୍ତତଃ କିଛିଟା ନ୍ୟାୟ ମିଳିବାର ବ୍ୟବସ୍ଥା ହେଇପାରୁଛି ଏବଂ ଲୋକଙ୍କର ସ୍ୱର ଯେହେତୁ ସମାଜ ଖବରକାଗଜ, ଲୋକମାନେ ନିଶ୍ଚିତ ଭାବରେ ଏଥିରୁ କୌଣସି ପ୍ରକାର ଆଶ୍ୱସ୍ତ ହେବାର ତାଙ୍କ ଭିତରେ ଆତ୍ମବିଶ୍ୱାସ ରହିଛି। ତେଣୁ ସେ ଆତ୍ମବିଶ୍ୱାସକୁ ବଳବତ୍ତର କରିବା ଏବଂ ଆପଣଙ୍କର ସବୁ ସୁଖ ସୁବିଧା ସମୟରେ ସମାଜ ଖବରକାଗଜ ଠିଆ ହେବାର ଗୋଟେ ଦୃଢ଼ ପ୍ରତିଶ୍ରୁତି ସହିତ ମୋର ବକ୍ତବ୍ୟକୁ ବିରାମ ଦେଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।